ଫ୍ରେଣ୍ଡସ୍, ଏ ବର୍ଷ ଆମ ଓଡ଼ିଶାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଦଶମ ବୋର୍ଡ଼ ପରୀକ୍ଷା ହେବ କି ନାହିଁ, ଆକୁ ନେଇକି ବର୍ତ୍ତମାନ ଦଶମ ଶ୍ରେଣୀରେ ଯେତେ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ତା ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପରୀକ୍ଷା ଏ ବର୍ଷ ହେବ ନା ନାହିଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା, ବା ଯଦି ହେବନି ତାହେଲେ ପୂର୍ବ ଆଧାର ଯେଉଁ ମାର୍କ ରଖିଛନ୍ତି ସେମାନଙ୍କୁ ସେଇ ଆଧାରରେ ପାସ୍ କରିଦିଆଯିବ ନା କେମିତି କ'ଣ କରାଯିବ? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି CBSE ପିଲାଙ୍କର ଦଶମ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ସେମାନଙ୍କର ପରୀକ୍ଷାକୁ ଯେଉଁ ବାତିଲ କରାଗଲା ତାର ଅର୍ଥ ହେଉଛି ପୂର୍ବରୁ ଯେଉଁ ପରୀକ୍ଷା ହେଇଥିଲା ସେଇ ଆଧାରରେ ସେମାନଙ୍କୁ ଦଶମ ଶ୍ରେଣୀରେ ମାର୍କ ଦିଆଯାଇଛି ଏବଂ ସେମାନଙ୍କୁ ଏକାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଦିଆଯାଇଛି। ଆହୁରି ମଧ୍ୟ ସୂଚନା ଆସିଛି, ଯଦି କୌଣସି ଛାତ୍ରଛାତ୍ରୀ ଯଦି ସେମାନଙ୍କର ମାର୍କରେ ସନ୍ତୁଷ୍ଟ ବି ନ ହୁଅନ୍ତି, ପରବର୍ତ୍ତୀ ସମୟରେ କରୋନା ସ୍ଥିତି ଯେତେବେଳେ ଆୟତ୍ତକୁ ଆସିଯିବ, ଯେତେବେଳେ ପରିସ୍ଥିତି ଠିକ୍ ହେଇଯିବ, ସେମାନଙ୍କୁ ପୁନର୍ବାର ଆଉଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ମଧ୍ୟ ମିଳିବ। ତେବେ ଏ ରହୁଛି CBSE କଥା। ଆଉ ଦ୍ୱାଦଶ ପରୀକ୍ଷା ତ ଆପଣମାନେ ଜାଣିଛନ୍ତି ସ୍ଥଗିତ ରହିଛି CBSEର। ଏବଂ ଆଜି ବି ମଧ୍ୟ କ'ଣ ହେଇଛି ନା CBSE ପରେ ଆଜି ICSE ତରଫରୁ ମଧ୍ୟ ଘୋଷଣା କରାଯାଇଛି ଦଶମ ଶ୍ରେଣୀର ପିଲାଙ୍କର ଯେଉଁ ପରୀକ୍ଷା ହେବା କଥା ସେମାନଙ୍କର ମଧ୍ୟ ବାତିଲ କରିଦିଆଯାଇଛି। ତାର ଅର୍ଥ ବାତିଲ ଆଉ ସ୍ଥଗିତର ଦୁଇଟି ଅର୍ଥ ରହୁଛି। ବାତିଲ ଅର୍ଥ ଏ ବର୍ଷ ସେମାନଙ୍କର ଆଉ ପରୀକ୍ଷା ଆଦୌ ହେବନି, ସେମାନଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ମାତ୍ର CBSE ଯେତେବେଳେ ଘୋଷଣା କଲା ତାର ପରଦିନ ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ ସରକାରଙ୍କର ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି କି ଯେଉଁ ସମୟରେ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ପୂର୍ବରୁ ଯେଉଁ ଇଣ୍ଟିମେଟ୍ କରାହେଇଥିଲା ଯେ ଆଉ କେଇଟା ଦିନ ପରେ ମାଟ୍ରିକ ପରୀକ୍ଷା, ତାପରେ ମେ 18ରେ ହେବାକୁ ଥିଲା ଯେଉଁ ଦ୍ୱାଦଶ ପରୀକ୍ଷା ବା 12th ପରୀକ୍ଷା, ସେଇ ପରୀକ୍ଷା ଗୁଡ଼ିକ ସେଇ ତାରିଖରେ ହେବ ନାହିଁ। ତେବେ ପରୀକ୍ଷା ଗୁଡ଼ିକୁ ବାତିଲ ନ କରାଇ ସ୍ଥଗିତ ରଖାଯାଇଛି, ଯାହା ପାଇଁ ଆଜି ଆମର ଭୁବନେଶ୍ୱରରେ ପ୍ରାୟତଃ 15ଟି ସ୍କୁଲର ଛାତ୍ରଛାତ୍ରୀ ମିଶିକି ଯାଇଥିଲେ ଦାବିପତ୍ର ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ। କେଉଁ ଦାବିପତ୍ର ଥିଲା ବା ଦାବିପତ୍ର ସେମାନଙ୍କର କ'ଣ ଥିଲା କି ଦେଖନ୍ତୁ, ଆପଣମାନେ ଜାଣିଥିବେ ପୂର୍ବରୁ ଯେଉଁମାନେ ବି ମାଟ୍ରିକ ପରୀକ୍ଷା ଦେଇଥିବେ, ପୂର୍ବରୁ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ହେଉଥିଲା ଏବଂ ମାର୍ଚ୍ଚ ସୁଦ୍ଧା ପିଲାମାନେ କ'ଣ କରୁଥିଲେ, ସାମାର କୋର୍ସ ବା ଏକାଦଶରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଥିଲେ ସେମାନେ ସାମାର କୋର୍ସ ନେଉଥିଲେ। ତେବେ ଯାହା ବି ହେଉ ବର୍ତ୍ତମାନ ଦେଖନ୍ତୁ ଫେବୃଆରୀ ଯାଇକି ମାର୍ଚ୍ଚ ଯାଇକି ଏପ୍ରିଲ ଯାଇକି ମେ ପହଞ୍ଚିଲାଣି, ଯେହେତୁ ଏପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ହେଇପାରିନି, ତେବେ ଆଉ କେଇଟା ଦିନ ପରେ ହେବାର ଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଜୋସ୍ ରଖିକି ପଢ଼ୁଥିଲେ ଆଗକୁ ବର୍ତ୍ତମାନ ଆଗରେ ବା କେବେ ପରୀକ୍ଷା ହେବ ତାହା ମଧ୍ୟ ପିଲାମାନେ ଜାଣିନାହାନ୍ତି। ତେଣୁ ପିଲାମାନଙ୍କର ଜୋସ୍ ତ କମିଯାଉଛି ଯାହା ବି ପଢ଼ିବାରେ, ତା ସହିତ ଯେହେତୁ ଏମ୍ କିଛି ନାହିଁ ବା ପରୀକ୍ଷା ହେବ କି ନାହିଁ ତାକୁ ନେଇ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି ଯଦି ଆମେ ଏବେ ବର୍ତ୍ତମାନ ପଢ଼ାପଢ଼ି ବି କରୁଛୁ, ଆଗକୁ ଯଦି ବିନା ପରୀକ୍ଷାରେ ପାସ୍ ବି କରିଦିଆଯାଉଛୁ ତାହେଲେ ଆମର ପରିଶ୍ରମ ସବୁ ବେକାର ଯିବ। ତେବେ ଯାହା ବି ହେଉ ପିଲାମାନଙ୍କ ମାଇଣ୍ଡରେ ରହୁଛି, ତେଣୁ ଜୋସ୍ରେ ବି ସେତେଟା ପଢ଼ୁନାହାନ୍ତି। ତେବେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଭୁବନେଶ୍ୱର କଥା କହୁଛି, ଆଜି ଦାବିପତ୍ର ନେଇକି ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ସବୁ 2 ଦିନ ପାଇଁ ଅନୁରୋଧ କରିଛନ୍ତି ଏବଂ 2 ଦିନ ସମୟ ଦେଇଛନ୍ତି କି ସେମାନଙ୍କର ଭବିଷ୍ୟତ ସହ ନ ଖେଳି 2 ଦିନ ମଧ୍ୟରେ କିଛି ନା କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ସେମାନଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଇ ଦିଆଯାଉ। ଯେଉଁଟାକି ପୂର୍ବରୁ ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯାଉଥିବେ ବହୁତ ବାର ଏକ୍ଜାମ୍ ଦେଇଛନ୍ତି ସେମାନେ, ଆଉ ବର୍ତ୍ତମାନ ଆମ ରାଜ୍ୟ ସରକାର ମଧ୍ୟ ସେମାନେ କେମିତି ଭଲ ଫଳାଫଳ କରିବେ ତା ପାଇଁ ଏଇ ବର୍ଷ ବହୁତ ହି କୋଅପରେଟ୍ କରିଛନ୍ତି, ବାର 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 ପରୀକ୍ଷା ମଧ୍ୟ କରାଯାଇଛି। ପ୍ରିଟେଷ୍ଟ ଟେଷ୍ଟକୁ ଛାଡ଼ିକି ସେମାନଙ୍କୁ ବହୁତ ଥର ପରୀକ୍ଷା କରାଯାଇଛି। ଏବେ ମଧ୍ୟ ଏଇ କିଛି ଦିନ ତଳେ ମଧ୍ୟ ଗୋଟେ 2-3 ଦିନ ତଳେ ମଧ୍ୟ ପରୀକ୍ଷା ସେମାନଙ୍କର ହେଉଥିଲା। ଆପଣମାନେ ଯଦି BSE Odisha ୱେବସାଇଟ୍କୁ ଯିବେ ସେଠାରେ ମଧ୍ୟ ଫାଇନାଲ୍ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ସେଠୁ ମଧ୍ୟ କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରିକି ଆପଣମାନେ ରି ଏକ୍ଜାମ୍ ମଧ୍ୟ ଆପଣମାନେ ଚାହିଁଲେ ଘରେ ଦେଇପାରିବେ। ତେବେ ଯାହା ବି ହେଉ, ତେବେ ଛାତ୍ରଛାତ୍ରୀମାନଙ୍କର ଦୁଇଟି ଦାବି ଆପଣମାନଙ୍କ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି କି ସେମାନଙ୍କର ଭବିଷ୍ୟତ ସହ ନ ଖେଳି ଯାହାହେଲେ ବି କିଛି ଗୋଟେ ଫାଇନାଲ୍ ଡିସିସନ୍ ନିଅନ୍ତୁ ବା ଫାଇନାଲ୍ ନିଷ୍ପତ୍ତି ନିଅନ୍ତୁ, ଓ ନଚେତ୍ ସେମାନଙ୍କର ପରୀକ୍ଷା କରାଯାଉ। ପରୀକ୍ଷା ଯଦି କରାଯାଉଛି ଏଇ କିଛି ଦିନ ମଧ୍ୟରେ, ଯେଉଁଟାକି ମେର ଯେତିକି ଆରମ୍ଭ ହେବାର ଥିଲା, ମେର ଫାର୍ଷ୍ଟ ୱିକ୍ରୁ ଯେଉଁ ଆରମ୍ଭ ହେବାର ଥିଲା ସେଇ ସୁଦ୍ଧା କରାଯାଉ। ଯଦି ନ କରାଯାଉଛି ତାହେଲେ ବିନା ପରୀକ୍ଷାରେ ପୂର୍ବରୁ ଯେଉଁ ପରୀକ୍ଷା ସବୁ ହେଇଛି ସେଇ ଆଧାରରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରିଦିଆଯାଉ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି CBSE ପିଲା ଥିଲେ ସେମାନେ ଏକାଦଶରେ ଯାଇକି ଆଡ଼ମିସନ୍ ହେଇକି ସେମାନେ ପଢ଼ାପଢ଼ି ଅନଲାଇନ୍ରେ ଆରମ୍ଭ କଲେଣି। ଆମ ରାଜ୍ୟରେ ଯେଉଁ ପିଲାମାନଙ୍କର ଗୋଟେ ଜସ୍ ଥିଲା କି ଆଉ କେଇ ଦିନଟା ପରେ ପରୀକ୍ଷା, ଯେଉଁ ଜସ୍ରେ ସେମାନେ ପାଠ ପଢ଼ୁଥିଲେ ବର୍ତ୍ତମାନ ମଧ୍ୟ ସେ ଜସ୍ କମିଯାଉଛି। ତେବେ ଯାହା ବି ହେଉ ମୁଁ ପର୍ସନାଲ ଯଦି ସଜେସନ୍ ଆପଣମାନଙ୍କୁ ଦେବି କି ଯେଉଁ ପିଲାମାନେ ବି ଦଶମ ଶ୍ରେଣୀରେ ପଢ଼ୁଥିଲେ, ଦେଖନ୍ତୁ ଆପଣମାନେ ଯାହା ବି ବର୍ତ୍ତମାନ ଶୁଣାଯାଉଛି ସରାଉଣ୍ଡିଂରେ ଆପଣମାନେ ଶୁଣିବା ପାଇଁ ନିଶ୍ଚିତ ଭାବରେ ପାଉଥିବେ କି ଦଶମ ଶ୍ରେଣୀ ପରୀକ୍ଷା ଏ ବର୍ଷ ହେବନି, ପୂର୍ବ ମାର୍କ ଯାହା ବି ରଖିଥିଲେ ସେମାନଙ୍କୁ ପାସ୍ କରିଦିଆଯିବ। ମାତ୍ର ନିଶ୍ଚିତ ଭାବରେ ଏସବୁ ଗୁଜବ, କୌଣସି ସରକାରଙ୍କ ତରଫରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୂଚନା ଆସିନି। ତେଣୁ ଆପଣମାନେ ଲୋକଙ୍କ କଥା ନ ଶୁଣିକି ଆପଣମାନେ ପଢ଼ାପଢ଼ି ନ ମାନେ ବନ୍ଦ ନ କରିକି ଆରାମରେ ଖେଳାବୁଲା ନ କରନ୍ତୁ। ଆପଣମାନେ ଯେଉଁ ସମୟରେ ବି ପଢ଼ୁଥିଲେ, ଯେଉଁ ଟାଇମ୍ ଟେବୁଲ୍ ଥିଲା ସେଇ ଟାଇମ୍ ଟେବୁଲ୍କୁ ବାସ୍ ମେଣ୍ଟେନ୍ କରନ୍ତୁ। କାରଣ ଦଶମ ଶ୍ରେଣୀ ପରୀକ୍ଷାରେ ଯଦି ଆପଣମାନେ କମ୍ ମାର୍କ ରଖିଦେଉଛନ୍ତି ଥରେ, ତାହେଲେ ଆପଣମାନେ ପରବର୍ତ୍ତୀ ସମୟରେ ତାକୁ ଆଉ କରେକ୍ସନ୍ କରିପାରିବେନି, ଯାହାଦ୍ୱାରା କି ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯେତେବେଳେ କମ୍ପିଟେଟିଭ୍ ଲାଇଫ୍ରେ ପହଞ୍ଚିବେ ବା ଅନ୍ୟମାନଙ୍କ ସାଙ୍ଗରେ ଜବ୍ ଫିଲ୍ଡରେ ଆପଣମାନଙ୍କୁ କମ୍ପିଟିସନ୍ କରିବା ପାଇଁ ପଡ଼ିବ, ସେତେବେଳେ ଆପଣମାନେ ପଛେଇଯିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ ବା ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକମାନଙ୍କୁ ପିଲାପିଲିଙ୍କୁ ଡିମୋଟିଭେଟ୍ ଯଦି ହେଇଯାଉଛନ୍ତି ବି ତାଙ୍କୁ ମୋଟିଭେଟ୍ କରିକି ରଖନ୍ତୁ। ବାସ୍ ଷ୍ଟଡି ଟାଇମ୍ରେ ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ, ଟାଇମ୍ ୱେଷ୍ଟ ନ କରିକି। ପରୀକ୍ଷା ଯଦି ହେଉଛି ତାହେଲେ ବହୁତ ଭଲ, ପରୀକ୍ଷା ଯଦି ନ ହେଉଛି ତାହେଲେ ଆହୁରି ବହୁତ ଭଲ। ତେବେ ଫ୍ରେଣ୍ଡସ୍ ବାସ୍ ଏଇ କିଛି ଆଜିର ଭିଡ଼ିଓରେ। ତେବେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ନିଶ୍ଚିତ ଆମ ଭିଡ଼ିଓ ଆମ ଚ୍ୟାନେଲ୍ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।